Hi dear learners, welcome back to Bagdev Tutor. ପୂର୍ବ କ୍ଲାସ୍ରେ ଆମେ ଭିଲେଜ୍ ସଙ୍ଗର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ ଛଅଟି ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ରିଭାଇଜ୍ କରିଥିଲେ। ଆଜି ଆମେ ଏଇ କ୍ଲାସ୍ରେ ଆଉ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ରିଭାଇଜ୍ କରିବା, ବୁଝିହେଲା? ତାହେଲେ ଦେଖିବା 7 number, How is the world full of happiness according to the mother? ତାଙ୍କ ମାଆଙ୍କ ଅନୁସାରେ ଏହି ପୃଥିବୀ କେମିତି ଖୁସିରେ ପରିପୂର୍ଣ୍ଣ ଅଟେ? ଉତ୍ତର ଲେଖିବ, According to the mother, the world is full of happiness. She tells her daughter about the joy and bridal songs, cradle songs and sandals scented leisure. ତେଣୁ ତାଙ୍କ ମାଆଙ୍କ ଅନୁସାରେ ଏ ୱାର୍ଲଡ଼ ଫୁଲ୍ ଅଫ୍ ପ୍ଲେଜର୍ ଅଟେ, ଅର୍ଥାତ୍ ଏ ପୃଥିବୀ ଖୁସିରେ ପରିପୂର୍ଣ୍ଣ ଅଟେ ଏବଂ ସେ ଏହା ତାଙ୍କ ନିଜ ଝିଅକୁ କହିଛନ୍ତି ବ୍ରାଇଡ଼ାଲ୍ ସଙ୍ଗର ଖୁସି ବିଷୟରେ, କ୍ରେଡଲ୍ ସଙ୍ଗର ଖୁସି ବିଷୟରେ ଏବଂ ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲେଜର୍ ବିଷୟରେ ମଧ୍ୟ କହିଛନ୍ତି। The mother has also kept silver and saffron glowing bridal robes. ଏବଂ ତା ମା ମଧ୍ୟ ସେ ଝିଅଟି ପାଇଁ ସିଲଭର ଆଉ ସାଫ୍ରନ୍ ଗ୍ଲୋଇଂ ବ୍ରାଇଡ଼ାଲ୍ ରୋବ୍, ଅର୍ଥାତ୍ ପୋଷାକ ବା ବିବାହ ପୋଷାକ ତା ପାଇଁ ରଖିଛନ୍ତି। She has made bridal cakes for her daughter's marriage. ଏବଂ ତାଙ୍କ ଝିଅଙ୍କ ବାହାଘର ପାଇଁ ସେ ମଧ୍ୟ କେକ୍ ମଧ୍ୟ ତିଆରି କରିଛନ୍ତି, bridal cake. The celebration of marriage and the happy moments with the family after marriage are enjoyable. ଏବଂ ଦି ସେଲିବ୍ରେସନ୍ ଅଫ୍ ମ୍ୟାରେଜ୍, ମ୍ୟାରେଜ୍ର ସେଲିବ୍ରେସନ୍ ଏବଂ happy moments with the family, family ସହିତ ହାପି ମୋମେଣ୍ଟ ବିତେଇବା ମାନେ ମ୍ୟାରେଜ୍ ପରେ ସବୁଠୁ ଆନନ୍ଦଦାୟକ ହୋଇଥାଏ। ଏ କଥା ସେ ଝିଅଟିକୁ ତା ମା କହିଛନ୍ତି। ତ ଦେଖିବା 8 number, The laughter of the sun today, wind of death tomorrow, explain it. ତାହେଲେ ଆଜିର ସୂର୍ଯ୍ୟ ଆନନ୍ଦଦାୟକ ଅଟନ୍ତି ଏବଂ ୱାଇଣ୍ଡ ଅଫ୍ ଡେଥ୍ ଟୁମୋରୋ, ଏବଂ ଆସନ୍ତାକାଲିର ପବନ ମୃତ୍ୟୁର କାରଣ ଅଟେ। ଏହାକୁ ଏକ୍ସପ୍ଲେନ୍ କର। ଉତ୍ତର ଲେଖିବ, The daughter doesn't want to marry. ଝିଅଟି ବାହା ହେବା ପାଇଁ ଚାହୁଁନଥିଲା। So she tells her mother that bridal songs and cradle songs have pleasure. କ'ଣ have pleasure ଦେଲା ବୋ? The daughter was doesn't want to marry. ସେଇ ଝିଅଟି ବାହା ହେବାକୁ ଚାହୁଁନଥିଲା। So she tells her mother, ସିଏ ଟେଲ୍ସ ହର୍ ମଦର କହିଲା ଯେ the bridal songs and cradle songs have not pleasure, ଏଟା ହେଲା ଖୁସି ନାହିଁ ବୋଲି, ବୁଝିଲା? କାହିଁକିନା ଝିଅଟି କହିଛି ଏଥିରେ କିଛି ଖୁସି ନାହିଁ ବୋଲି, କିନ୍ତୁ ତା ମାଆ କହିଛନ୍ତି ଖୁସି ଅଛି ନା, ତେଣୁ ନଟ୍ ହେବ, ବୁଝିହେଲା? But they are short lived. Today the sun shines brightly with joy, but it will get dark after that. କିନ୍ତୁ ତା ସେ ଝିଅ ମଧ୍ୟ ଏହା କହିଛି ଯେ ଆଜିକାଲି ସୂର୍ଯ୍ୟ ତ ଉଦୟ ହେଉଛନ୍ତି, କିନ୍ତୁ ଏହା ପରେ ସୂର୍ଯ୍ୟ ଅସ୍ତ ହେଲା ପରେ ଡାର୍କ ହୋଇଥାଏ ବା ଅନ୍ଧକାର ହୋଇଥାଏ। So she rightly replies that today's happiness is going to die soon. Going to ହେଲା, ଗୋଇଂ ଟୁ, GOING, ଟିକେ ଭୁଲ ଅଛି, ହଁ, ଟାଇପିଂ ଭୁଲ ଅଛି, ବୁଝିହେଲା? ତେଣୁ ଆଜିର ଖୁସି, so she rightly replies that today's happiness, ମାନେ ଆଜିର ଖୁସି, is going to die soon. ସେଇ ଖୁସିଟା ବହୁତ ଜଲ୍ଦି ମରିବାକୁ ଯିବ, ବୁଝିହେଲା? The material beauty never last forever. It is the beauty of nature which is eternal. ଏବଂ ମ୍ୟାଟେରିଆଲ୍ ବ୍ୟୁଟିଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ମାନେ ମ୍ୟାଟର୍ନାଲ୍ ସୌନ୍ଦର୍ଯ୍ୟଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ନାହିଁ, କିନ୍ତୁ ନେଚର୍ର ବ୍ୟୁଟିଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ବୁଝିହେଲା? ତା ଦେଖିବା 9 number, How does the mother arrange the marriage for her daughter? ତା ଝିଅ ପାଇଁ ତାଙ୍କ ମା କେମିତି ବାହାଘରକୁ ଆରେଞ୍ଜ କରିଥିଲେ? ଉତ୍ତର ଲେଖିବ, The mother is very anxious about her daughter's marriage. ତା ମା ସେ ଝିଅଟିର ବାହାଘର ପାଇଁ ବହୁତ ଆଂସିୟସ୍ ଥିଲେ। She wants her daughter to get married and settled. ସେ ଚାହୁଁଥିଲେ ଯେ କେମିତି ତାଙ୍କ ଝିଅ ବାହା ହେଇଯାଉ ଏବଂ ସେଟଲ୍ ହେଇଯାଉ। She wants her daughter to get married and settled, so she always feeds her good foods and loves her very much. ସେଥିପାଇଁ ତା ମା ତାକୁ ଭଲ ଖାଦ୍ୟ ଖୁଆଉଥିଲେ ଏବଂ ବହୁତ ଭଲ ମଧ୍ୟ ପାଉଥିଲେ। She has arranged silver and saffron glowing bridal dresses. ତାଙ୍କ ଝିଅ ପାଇଁ ତାଙ୍କ ମା ସିଲଭର ଆଉ ସାଫ୍ରନ୍ କଲର୍ର ବ୍ରାଇଡ଼ାଲ୍ ଡ୍ରେସ୍, ଅର୍ଥାତ୍ ବିବାହ ପାଇଁ ପୋଷାକ ତିଆରି କରିଥିଲେ ଏବଂ ବ୍ରାଇଡ଼ାଲ୍ କେକ୍, ଅର୍ଥାତ୍ ଯେଉଁ କହୁଛେ ଆମେ ବିବାହ ସମୟରେ ଯେଉଁ କେକ୍ ତିଆରି କରନ୍ତି ବା ପିଠା ତିଆରି କରନ୍ତି, ସେଗୁଡ଼ିକ ହର୍ଥ ଉପରେ ଥିଲା, ମାନେ ଚୁଲି ଉପରେ ଅଛି, ବୁଝିଲା? Other things which are necessary for her marriage, like ornaments, clothes and food, have also been arranged for her marriage. ଏବଂ ବିବାହ ପାଇଁ ଯାହା ବି ଅର୍ଣ୍ଣାମେଣ୍ଟସ୍ ଦରକାର ବା ଯାହା ବି ସାମଗ୍ରୀ ବା ଅଳଙ୍କାର ଦରକାର, ସେସବୁ ଯେମିତିକି ପୋଷାକ ହେଇଗଲା, ଖାଦ୍ୟ ହେଇଗଲା ଇତ୍ୟାଦି ସବୁ ବା ଅର୍ଣ୍ଣାମେଣ୍ଟସ୍ ହେଇଗଲା, ସବୁକିଛି ତାଙ୍କ ଝିଅ ପାଇଁ ତାଙ୍କ ମା କ'ଣ କରିଥିଲେ ନା ଆରେଞ୍ଜ କରିଥିଲେ। ବୁଝିହେଲା? ତା ଦେଖିବା 10 number, Why does the daughter refuse to marry? ସେ ଝିଅଟି କାହିଁକି ବିବାହ ପାଇଁ ମନା କରୁଥିଲା? The daughter refuses to marry because in her opinion marriage brings happiness, but it is temporary. ତାଙ୍କ ଝିଅ ଏଥିପାଇଁ ମନା କରୁଥିଲା ବାହା ହେବା ପାଇଁ ଯେ ସେ କହୁଥିଲେ ତାଙ୍କ ଝିଅ ଯେ ବିବାହଘରଟା ଖୁସି ଦିଏ, କିନ୍ତୁ ଅଳ୍ପ ସମୟ ପାଇଁ ଖୁସି ଦିଏ। On the other hand, she finds peace and happiness in the wild forest with natural beauties and natural music. ଏବଂ ଅନ୍ୟ ପଟେ ଯଦି ଦେଖିବା ବା ଅନ୍ୟ ପାର୍ଶ୍ୱରେ ତାକୁ ଶାନ୍ତି ଆଉ ଖୁସି ମଧ୍ୟ ଭଲ ଲାଗେ। କାହାର? ୱାଇଲ୍ଡ ଫରେଷ୍ଟର ବା ଘଞ୍ଚ ଜଙ୍ଗଲର, ଯେଉଁଠାରେ କି ବହୁତ ନ୍ୟାଚୁରାଲ୍ ବିୟୁଟି ଜିନିଷ, ଯେଉଁ ନ୍ୟାଚୁରାଲ୍ ବିୟୁଟିଜ୍ ଅଛି ଏବଂ ନ୍ୟାଚୁରାଲ୍ ମ୍ୟୁଜିକ୍ ମଧ୍ୟ ଅଛି। କାହାର? Wild forester. So she wants to stay back at the village to enjoy these eternal beauties of the nature whole life. ତେଣୁ ସେ ଚାହୁଁଥିଲା ତାଙ୍କ ଗାଁରେ ରହିକି ଟୋଟାଲ୍ ନିଜ ହୋଲ୍ ଲାଇଫ୍ରେ ବା ଟୋଟାଲ୍ ନିଜ ଜୀବନରେ ଏହି ମ୍ୟୁଜିକ୍ ଅଫ୍ ନେଚର୍ ବା ୱାଇଲ୍ଡ ଫରେଷ୍ଟର ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କରିବା ପାଇଁ। ବୁଝିହେଲା? ତା ଦେଖିବା 11 number, It is necessary for the daughter to get married. Support your answer. ଏହା ନେସେସରି ଅଟେ କ'ଣ ଝିଅଟାକୁ ବାହା ହେବା କଥା ଯେଉଁ, ବୁଝିଲ କି? It is necessary for the daughter to get married. କ'ଣ ଝିଅଟି ବାହା ହେବା କଥା କି? ମାନେ ଏଇଟା ନେସେସରି କି? ତୁମ ଆନ୍ସର୍ ଏଠାରେ ଦିଅ। Support your answer. ଉତ୍ତର ଲେଖିବ, Yes, it is necessary for the daughter to get married because marriage is an important event in a person's life. ତେଣୁ ୟେସ୍, ସେ ଝିଅଟିକୁ ବିବାହ କରିବା ଉଚିତ। କାହିଁକି? କାରଣ ମ୍ୟାରେଜ୍ ହେଉଛି ଜଣେ ବ୍ୟକ୍ତିଙ୍କ ବା ଜଣେ ପର୍ସନଙ୍କ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବା ଘଟଣା। This is a part of social life. ଏବଂ ଏହା ହେଉଛି ସାମାଜିକ ଜୀବନର ଗୋଟିଏ part. Human life faces two different sides of life, that is happiness and unhappiness. ଏବଂ ମଣିଷ ଜୀବନ ସଦାବେଳେ ଦୁଇଟା ଅଲଗା ଅଲଗା ସାଇଡ଼୍କୁ ଫେସ୍ କରେ, ଯେମିତିକି ଗୋଟେ ହେଲା ଖୁସି ଆଉ ଗୋଟେ ହେଲା ଦୁଃଖ। We find happiness by removing all the odds in our life, then the life would be enjoyable. ଯଦି ଆମେ ଆମ ଜୀବନର ପ୍ରତ୍ୟେକ ଅଡ଼୍ ବା ଯେତିକ ମାନେ ଦୁଃଖ ଜିନିଷକୁ ଆଭଏଡ଼ କରିକି, ବହୁତ ଜିନିଷ ଆଭଏଡ଼ କରିକି ଯଦି ଆମେ ଖୁସି ଖୋଜିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନଟା ଖୁସିରେ ପରିପୂର୍ଣ୍ଣ ହେଇଯିବ। ବୁଝିହେଲା? ତାହେଲେ ଫାଇନାଲି ଆମେ ଭିଲେଜ୍ ସଙ୍ଗର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଆମେ ପ୍ରାକ୍ଟିସ୍ କରିଦେଲେ। ବୁଝିହେଲା? ତେଣୁ ଏଥିସହିତ ପିଲାମାନେ, ଏହି କ୍ଲାସ୍ଟି ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି ଏବଂ ସମସ୍ତେ ନିଶ୍ଚିତ ଭାବରେ ଭଲ ଭାବରେ ଏକ୍ଜାମ୍ ଦେଇକି ଆସିବ। ଧନ୍ୟବାଦ।